ବାଘ ଛାଲ ସହିତ ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ। ବାଘ ଶିକାର କରୁଥିବା ଖବର ପାଇ ତତ୍ପରତା ପ୍ରକାଶ କରିଥିଲେ ମୁନିଗୁଡ଼ା ରେଞ୍ଜ ଅଧିକାରୀ। ଅତର୍କିତ ଚଢ଼ାଉ କରି ଶିକାରୀକୁ ଗିରଫ କରିବା ସହିତ ବାଘ ଛାଲକୁ ଜବତ କରିଥିଲେ ରେଞ୍ଜର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜରେ ମାରିଛନ୍ତି ବାଘ ଶିକାରୀ। ବଡ଼ କାନ୍ଦୁଲପଡ଼ା ଗ୍ରାମରେ ଏକ କଲରାପତରିଆ ବାଘ ଛାଲ ସହିତ ଦୁଇଟି ଦେଶୀ ବନ୍ଧୁକ ଜବତ ହୋଇଛି। ବଡ଼ କାନ୍ଦୁଲପଡ଼ା ଗ୍ରାମର ଶିକାରୀ କିତାନା ଆନ୍ଦକିଆକୁ ଗିରଫ କରିଛି ବନ ବିଭାଗ। ସୂଚନା ସୂତ୍ରରୁ ଖବର ପାଇବା ପରେ ରେଞ୍ଜର ଅନିଲ କୁମାର ବାଲା, ଅମ୍ବାଦଳା ଫରେଷ୍ଟର ସୁରେଶ ପାତ୍ର, ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମଡ଼ାଙ୍ଗି, ରୋନିତ କୁମାର ମହାରଣା, ପ୍ରଳୟ ଦଣ୍ଡସେନା, ଫରେଷ୍ଟ ଗାର୍ଡ ସୁଭାଷିନୀ ମୋଇ କରିଥିଲେ ଅତର୍କିତ ଚଢ଼ାଉ। ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ପେଟ୍ରୋଲିଂ କରି ବଡ଼ କାନ୍ଦୁଲପଡ଼ା ଗ୍ରାମର କିତାନା ଆନ୍ଦକିଆଙ୍କ ଘରେ ରେଡ୍ କରିଥିଲେ। ରେଡ୍ ବେଳେ ତାଙ୍କ ଘରୁ ଗୋଟିଏ କଲରାପତରିଆ ବାଘଛାଲ, ଦୁଇଟି ଦେଶୀ ବନ୍ଧୁକ ଏବଂ କିଛି ବାରୁଦ ପାଉଡର ଜବତ କରିଥିଲେ। ଏହି ରେଡ୍ ବେଳେ କିତାନା ଆନ୍ଦକିଆକୁ ଗିରଫ କରାଯାଇଥିବା ବେଳେ ସାମନ୍ତ ସିକକା ନାମକ ଆଉ ଜଣେ ଶିକାରୀ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ଜବତ ବାଘଛାଲର ଲମ୍ବ 220 ସେଣ୍ଟିମିଟର ଥିବାବେଳେ ଚଉଡ଼ା 60 ସିମ୍ ଅଛି ଏବଂ ବାଘ ନଖ ଏବଂ ବୀରହାଡ଼ ସେ ବିକ୍ରି କରି ଦେଇଥିବା ନେଇ ସ୍ୱୀକାର କରିଛି। ଏନେଇ ମୁନିଗୁଡ଼ା ଫରେଷ୍ଟ ଅଫିସରେ କେସ୍ ନମ୍ବର 144/23ରେ ମାମଲା ରୁଜୁ କରି ଅଭିଯୁକ୍ତ ଶିକାରୀ କୀର୍ତ୍ତନାଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରହିଛି ବୋଲି ମୁନିଗୁଡ଼ା ରେଞ୍ଜର ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।